ବିଭାଗୀୟ ସମୀକ୍ଷା ଅନୁଯାୟୀ ଆଜି ଜଙ୍ଗଲ ଓ ପରିବେଶ ବିଭାଗର ସମୀକ୍ଷା ହେଇଥିଲା ଏବଂ ଏ ସମୀକ୍ଷାର ପ୍ରେସ୍ ବିବୃତ୍ତି ଅନୁଯାୟୀ ଆଜି ଉପସ୍ଥିତ ଆମର SCS ମହୋଦୟ, ଆମର PCCF hub, PCCF wild life, PCCF କେନ୍ଦୁଲିଫ ତଥା ଉପସ୍ଥିତ ଉଭୟ ଇଲେକ୍ଟ୍ରୋନିକ୍ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ବିଭାଗର ଯେଉଁ ସବୁ କାର୍ଯ୍ୟକ୍ରମ ତାକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ବିଶେଷ ଭାବରେ ଓଡ଼ିଶାରେ ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳର ଅଭିବୃଦ୍ଧି, ବର୍ଷ 2019ରୁ 2021 ମସିହାରେ ଓଡ଼ିଶା ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ବୃଦ୍ଧିରେ ଯଥାକ୍ରମେ ଦେଶର ତୃତୀୟ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। Forest Survey of India report ଅନୁଯାୟୀ ରାଜ୍ୟ ମଧ୍ୟରେ 537 ବର୍ଗ କିଲୋମିଟର ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ଏବଂ 356 ବର୍ଗ କିଲୋମିଟର ବୃକ୍ଷ ଆଚ୍ଛାଦିତ ଅଞ୍ଚଳର ଅଭିବୃଦ୍ଧି ହୋଇପାରିଛି। ରାଜ୍ୟର ମୋଟ କ୍ଷେତ୍ରଫଳର ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ 33.5% ଏବଂ ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 36.71%କୁ ବୃଦ୍ଧି ପାଇଛି। ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ନେତୃତ୍ୱ ନେଇ ଆସିଛି। ବାତ୍ୟା ବନ୍ୟା ପ୍ରବଣ ଉପକୂଳରେ ବ୍ୟାପକ ହେନ୍ତାଳ ବୃକ୍ଷରୋପଣ କରିବା ହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇପାରିଛି। ରାଜ୍ୟର ହେନ୍ତାଳ ବଣ 8 ବର୍ଗ କିଲୋମିଟର ବୃଦ୍ଧି ହୋଇଛି, ଯାହାକି ଦେଶର ସର୍ବାଧିକ। ଏହାଦ୍ୱାରା ବିପର୍ଯ୍ୟୟ ପରିଚାଳନା ଏବଂ କାର୍ବନ ସିକ୍ୱେଷ୍ଟ୍ରେସନର ସୁଫଳ ମିଳିପାରିଛି। ଦ୍ୱିତୀୟ ହେଲା ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ। ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ସ୍ୱରୂପ ରାଜ୍ୟରେ ମୋଟ 3,71,163 ହେକ୍ଟର ଜମିରେ ନୂତନ ବନୀକରଣ ଏବଂ ପଥପାର୍ଶ୍ୱ ବନୀକରଣ କାର୍ଯ୍ୟକ୍ରମରେ 16,346 ରନିଂ କିଲୋମିଟର ବନୀକରଣ କରାଯାଇଛି। ତୃତୀୟ, ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ। ସରକାରଙ୍କର ଘୋଷଣାପତ୍ର ଅନୁଯାୟୀ 49 ଗୋଟି ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଇଛି ଏବଂ ଆଉ 6 ଗୋଟି ନୂତନ ସ୍ଥଳୀର ବିକଶିତ କାର୍ଯ୍ୟ ଚାଲୁ ରହିଛି। ଏହା ମଧ୍ୟରେ 650 ସ୍ଥାନୀୟ ବାସିନ୍ଦାଙ୍କୁ ସିଧାସଳଖ ରୋଜଗାର ମିଳିପାରୁଛି ଏବଂ ବାର୍ଷିକ 13 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇପାରୁଛି। ଏହାଦ୍ୱାରା ବିଭାଗ ଏବଂ ଜନସାଧାରଣଙ୍କ ମଧ୍ୟରେ ସହଭାଗିତା ବୃଦ୍ଧି ପାଇଛି। 4, କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ଆର୍ଥିକ ସହାୟତା। ରାଜ୍ୟରେ କେନ୍ଦୁପତ୍ର ବ୍ୟବସାୟର ମୂଳ ଲକ୍ଷ୍ୟ କେନ୍ଦୁପତ୍ର ତୋଳାଳିଙ୍କୁ ରୋଜଗାର ଓ ସାମାଜିକ ସୁରକ୍ଷା ପ୍ରଦାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବ୍ୟବସାୟରୁ ମିଳିଥିବା ଲାଭାଂଶର 100% ତୋଳାଳି ଓ କର୍ମଚାରୀମାନଙ୍କର ହିତ ପାଇଁ ଖର୍ଚ୍ଚ ହୁଏ। ଏହି ବର୍ଷ ସର୍ବାଧିକ 194 କୋଟି ଟଙ୍କାର ଆର୍ଥିକ ସହାୟତା 8,15,000 କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଆପଣମାନେ ସମସ୍ତେ ଜାଣନ୍ତି ଯେ କେନ୍ଦୁପତ୍ର ଉପରେ 18% GST କେନ୍ଦ୍ର ଯେତେବେଳେ ଲାଗୁ କଲା, ତା ଲାଗୁ କରିଥିଲେ, ତାକୁ କେନ୍ଦୁପତ୍ର ଯେହେତୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ତାକୁ କେନ୍ଦୁପତ୍ର ଉପରୁ GST ଉଠାଇବା ପାଇଁ ରାଜ୍ୟ ସରକାର ବିଶେଷ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଂଶ ଯେଉଁ 18% GST କେନ୍ଦୁପତ୍ର ଉପରୁ ବନ୍ଦ କରାଗଲା ନାହିଁ, ଯାହାରି ଫଳରେ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜସ୍ୱରୁ 50 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଉଦ୍ଦେଶ୍ୟ ରହିଲା ଯେ ଏ ଯେଉଁ GSTରୁ ଯେଉଁ ଅଂଶ ରାଜ୍ୟକୁ ଆସୁଛି, ସେ ଅଂଶ ରାଜ୍ୟ ସରକାର ରଖିବେ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଦେବେ। ତେଣୁ ସେଇ 50 କୋଟି ଟଙ୍କାର ଗୋଟେ ଫଣ୍ଡ ସ୍ୱତନ୍ତ୍ର ଭାବରେ ରାଜ୍ୟ ରାଜକୋଷରୁ ବଜେଟ୍ ପ୍ରୋଭିଜନ୍ କରି ତାକୁ ଦିଆହେଇଛି ଏବଂ ସେ ଯାହାଦ୍ୱାରା ସେ ଅର୍ଥ ବିନିଯୋଗ କରି ଆମର କେନ୍ଦୁପତ୍ର ତୋଳାଳି ତଥା ହିତାଧିକାରୀମାନଙ୍କର ମୁହଁରେ ହସ ଫୁଟି ପାରିବ। 5, ଅନୁକମ୍ପା ରାଶିର ବୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମନୁଷ୍ୟ ବନ୍ୟପ୍ରାଣୀଙ୍କ ସଂଘର୍ଷ ଜନିତ ଅନୁକମ୍ପା ରାଶିର ଆଶାତୀତ ବୃଦ୍ଧି କରାଯାଇଛି। ଏହା ଦୁର୍ଘଟଣା ତଥା ଫସଲ ହାନିର ସମ୍ମୁଖୀନ ହେଉଥିବା ପରିବାରମାନଙ୍କ ପାଇଁ ଏକ ବଡ଼ ସାମାଜିକ ସୁରକ୍ଷା ପ୍ରଦାନ କରୁଛି। 6, 5T ରୂପାନ୍ତରୀକରଣ ସଫଳତା। 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟରୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଓଡ଼ିଶା ଜଙ୍ଗଲ ବିଭାଗ କୋଡ୍ ସଂଶୋଧନ, ପରିବେଶ ପର୍ଯ୍ୟଟନର ବିକାଶ, ଭରତପୁର ଓ ଚନ୍ଦକା ଅଭୟାରଣ୍ୟରେ ପ୍ରାକୃତିକ ଉଦ୍ୟାନ ବିକାଶ, ମଣିଷ ଓ ହାତୀ ସଂଘର୍ଷର ପ୍ରତିକାର, ପ୍ଲାଷ୍ଟିକର ଏକକ ବ୍ୟବହାର ଉପରେ କଟକଣା, 14,000 ହେକ୍ଟର ଭୂମି ବ୍ୟାଙ୍କ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ କରାଯାଇପାରିଛି। 7, ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଅଧୀନରେ ଜୀବିକା ପଦକ୍ଷେପ। ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତି OFSDC ଆନୁକୂଲ୍ୟରେ ଆମ ଜଙ୍ଗଲ ଯୋଜନା ଅଧୀନରେ 6016 VSS, 21,273 SSG ଓ CIS କାର୍ଯ୍ୟରତ ରହି ଜଙ୍ଗଲ ସୁରକ୍ଷା ସହ 5,68,000 ପରିବାରର ଜୀବିକା ନିର୍ବାହରେ ସହାୟକ ହୋଇପାରୁଛି। ଜଙ୍ଗଲର ଦୀର୍ଘମିଆଦୀ ସୁପରିଚାଳନା ପାଇଁ ରାଜ୍ୟ ସରକାର 10,000 ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ବନ ସୁରକ୍ଷା ସମିତି ପାଇଁ ନିର୍ମାଣ କରିଛନ୍ତି। ଅର୍ଥାତ୍ ବନ ସୁରକ୍ଷା ସମିତି ପାଇଁ ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର 10,000ଟି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ସମସ୍ତ ବିଷୟବସ୍ତୁ ବିଭାଗର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ପେଶ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ସ୍କ୍ରୁଟିନି କଲେ, ତର୍ଜମା କରିଛନ୍ତି। ତେଣୁ ଏ ବିଭାଗ ସଫଳତାର ସହିତ ତାର କାର୍ଯ୍ୟଧାରା ଜାରି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏପ୍ରିସିଏସନ୍ କରିଛନ୍ତି ତାହା ହେଲା Kendu leaf ex gratia sanctioned is record high in a Kendu leaf crop year. The convergence of other development schemes with Ama Jangal Yojana, other departments is commendable.
ଏଥିରେ 1098 କୋଟି ହେଇଛି।
1098 କୋଟି।
କନଭର୍ଜେନ୍ସ ମାନେ ଅନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି।
Department proactively facilitating developmental projects, duly ensuring mitigative measures.
ଏଇଥିରେ ଖାଲି ମୁଁ କହିଦେଉଛି, 2042ଟା ହେଉଛି social infrastructure project, school, hospital, anganwadi, ଯେଉଁଟା ଜଙ୍ଗଲ ଜମିରେ ଥିଲା। ଜଙ୍ଗଲ ଅଧିକାର ଆଇନକୁ ତାକୁ ଆମେ ଗୋଟେ ଗାଇଡ଼ଲାଇନ୍ କରିକି ତାକୁ ଆମେ ଅନୁମତି ଦେଲୁ। ତେଣୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଡେଭଲପମେଣ୍ଟ କାମ ଗୁଡ଼ା ସାର୍ ଯେଉଁଟା କହୁଛନ୍ତି ସେଇଟା କରାଯାଇପାରିଲା ଏବଂ 93ଟା ବଡ଼ ପ୍ରୋଜେକ୍ଟକୁ ଫାଷ୍ଟ ଟ୍ରାକ୍ କରାହେଇଛି। ତେଣୁ ବିଗତ 2 ବର୍ଷ ଭିତରେ ଗୁଡ଼ାଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଆମର ତତ୍ପରତା ଯୋଗୁଁ ବିଭାଗର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଛି।
ଆଉ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଡାଇରେକ୍ସନରେ ପ୍ରଥମ ହେଲା Bhitarkanika, Chilika, Similipal, Chandaka and Bharatpur wildlife sanctuary to be developed with visible improvement with best wildlife sites and tourist destination.
ଡାଇରେକ୍ଟ
ତହିଁରେ ଏଇସବୁ ଡେଭଲପମେଣ୍ଟ ପାଇଁ ଯାହା ଅର୍ଥର ଆବଶ୍ୟକତା ରହିବ, ଅର୍ଥ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବେ, ତହିଁରେ ବାଧକ ରହିବ ନାହିଁ। Adequate ongoing efforts,
ଆଉ ଥରେ ଜାଗା ପଚାରୁଛନ୍ତି। ଭିତରକନିକା, ଚିଲିକା, ଶିମିଳିପାଳ, ଚନ୍ଦକା, ଭରତପୁର, ଯେତିକି ଆମର ରହିଲା ସବୁ ୱାଇଲ୍ଡ ଲାଇଫ୍ ଇମ୍ପୋର୍ଟାନ୍ସ ଜାଗା ଗୁଡ଼ିକ ଡେଷ୍ଟିନେସନ୍, ତାକୁ ଡେଭଲପ୍ କରାହେବ ୱିଥ୍ ଭିଜିବୁଲ୍ ଇମ୍ପ୍ରୁଭମେଣ୍ଟ, ଯେମିତି ଟୁରିଷ୍ଟ ଡେଷ୍ଟିନେସନ୍ ବି ହେବ ଏବଂ ସେଠି ୱାଇଲ୍ଡ ଲାଇଫ୍ ସାଇଟ୍ ବି ଆସିବେ, ଟୁରିଷ୍ଟ ମାନେ ଆସିବେ। ତା ପାଇଁ ଯାହା ଅର୍ଥ ଆବଶ୍ୟକତା ହେବ ସେଟା କିଛି ଅର୍ଥର କୌଣସି ଅସୁବିଧା ନାହିଁ, ଆମେ ରାଜ୍ୟ ସରକାର ଖର୍ଚ୍ଚ କରିବେ। ଅଛି ବର୍ତ୍ତମାନ, କିନ୍ତୁ ଆହୁରି ତାକୁ ଉନ୍ନତ ମାନର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
adequate ongoing efforts to develop Nandankanan Zoological Park as a world class zoo.
ତାକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ କରିବା ପାଇଁ ନନ୍ଦନକାନନକୁ ସମସ୍ତ ଚେଷ୍ଟା କରାଯିବ। ଆସନ୍ତା ଏକ ମାସ ଭିତରେ ତାର ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆଜି ଦେଇଛନ୍ତି। ମାସେ ଭିତରେ ଆମେ ପ୍ଲାନ୍ କରିକି ଦେବୁ, ତାପରେ ସେମାନେ ଆପ୍ରୁଭ୍ କଲା ପରେ ସେଟା କାର୍ଯ୍ୟକ୍ରମ ହେବ। ଏବେ ବି କିଛି ଡେଭଲପମେଣ୍ଟ କାମ ଚାଲିଛି ସେଠି, ଆପଣମାନେ ଦେଖୁଥିବେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଥିଲା, ଅନ୍ୟାନ୍ୟ ସବୁ ଜିନିଷ ଚାଲିଛି, କିନ୍ତୁ ଆହୁରି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଯିବ। ହ୍ରଦର ବିକାଶ, ରୋପୱେ, ଅନ୍ୟ ଜିନିଷ ଯାହା ଅଛି ତାକୁ ଆମେ ଗୋଟେ କମ୍ପ୍ଲିଟ୍ କମ୍ପ୍ରେହେନ୍ସିଭ୍ ପ୍ଲାନ୍ଟେ ବନେଇବୁ, ମାନ୍ୟବର ମନ୍ତ୍ରୀଙ୍କୁ ଦେଖେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଅନୁମୋଦନ କଲା ପରେ ତୁରନ୍ତ କାମ ହେବ।
Ecotourism to be developed further with community involvement.
ଏଇଟା ଖାଲି ମୁଁ ଇଲାବୋରେଟ୍ କରୁଛି। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ 49ଟି ଜାଗା ଆମେ କରିଛୁ, ପ୍ରାୟ 600ରୁ ଅଧିକା ଜନସାଧାରଣ ଯେଉଁମାନେ ବନ ସୁରକ୍ଷା ସମିତି କିମ୍ବା SSGର ଯେଉଁ ମେମ୍ବର୍ସ ମାନେ ସେମାନେ ବେନିଫିଟ୍ ପାଉଛନ୍ତି। ଗତ ବର୍ଷ ପ୍ରାୟ 13 କୋଟି ସେମାନେ ଆୟ କରିଛନ୍ତି, ଯେଉଁଟା ସରକାର ନିଅନ୍ତିନି, ସେମାନେ ଆୟ କରନ୍ତି। ଏବଂ ଏଇ ଯେଉଁ ଟେନ୍ସା ହଉ, ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ ଇକୋ ଟୁରିଜିମ୍ ସାଇଟ୍ ହେଇଛି, ମଣ୍ଡାସୁର ହଉ, ଫୁଲବାଣୀରେ ଦୁଇ ତିନିଟା ଜାଗାରେ ହେଇଛି, କୋରାପୁଟରେ ହେଇଛି। ତେଣୁ ଯେଉଁ ଯେଉଁ ଜାଗାରେ ସବୁ ଇକୋ ଟୁରିଜିମ୍ ସାଇଟ୍ ହେଇଛି ତାକୁ ଆହୁରି ଡେଭଲପ୍ କରିକିରି ଲୋକମାନଙ୍କୁ ଇନଭଲ୍ଭ କରିକିରି ଅଧିକା କେମିତି ଫୁଟଫଲ୍ ହେବ ସେଇଟା ସେ କହିଲେ। ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜେସ୍ ଆସିବାର ଅଛି। ବର୍ତ୍ତମାନ ଯେତିକି ଲୋକ ଯାଉଛନ୍ତି ସେମିତି ଆଉ ଅଧିକା ଲୋକ ଯିବେ, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ।
Next ହେଲା, with the own cost, the state government will do population estimation of tigers and elephants in Odisha.
ଏଇଟା ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସଂସ୍ଥା ଉପରେ ନିର୍ଭର କରୁଛୁ, ହାତୀ ଗଣନା ଓ ବ୍ୟାଘ୍ର ଗଣନା। ସେମାନେ ଯେତେବେଳେ ଚାହୁଁଛନ୍ତି, ମାନେ 4 ବର୍ଷକୁ ଥରେ କରୁଛନ୍ତି। ତେଣୁ ସେଇଟାକୁ ଅପେକ୍ଷା ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ନିଜ ସମ୍ବଳରୁ ରାଜ୍ୟ ସରକାରଙ୍କ ବଜେଟରୁ ଆମେ ଗଣନା କରିବୁ, ଗଣନା କରିକିରି ଆମେ ଜାଣିବୁ ଆମର ସଂଖ୍ୟା ବଂଶ ବୃଦ୍ଧି ପାଉଛି କ'ଣ ହେଉଛି। ସେଟା ୱାଇଲ୍ଡ ଲାଇଫ୍ PCCF ସେଟା ପ୍ଲାନ୍ କରିକି ଦେବେ। ସେ ଯେମିତି କହିବେ 2 ବର୍ଷରେ ହେବ କି ପ୍ରତି ବର୍ଷ ହେବ, that will plan.
ଆଉ ଯେଉଁଟା କହିଲି, ନ୍ୟୁ ଷ୍ଟେଟ୍ ଫଣ୍ଡେଡ୍ ସ୍କିମ୍ ମୁଖ୍ୟମନ୍ତ୍ରୀ Kenduleaf Welfare Fund will be provided of rupees 50 crores has been done to compensate the GST cost.
ଏଇଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ବିଭାଗକୁ ଏବଂ ଅଧିକାରୀମାନଙ୍କୁ ଯେ ସେଇଟାକୁ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଥିବେ, ମନିଟରିଂ କରିବେ। କେନ୍ଦ୍ର ସରକାରକୁ ଆମେ ଆଗରୁ ପତ୍ର ଲେଖିଛୁ, ଆଉ ଥରେ ଲେଖାଯାଇଛି, ଏବେ ଆହୁରି ପୁଣି ଆମେ ରେଗୁଲାର ଇଣ୍ଟରଭାଲରେ ପରସ୍ୟୁ କରିବୁ। ନହେଲେ ଆମ ରାଜ୍ୟ ସରକାରଙ୍କ ସମ୍ବଳରୁ ଏଇଟା କମ୍ପେନସେଟ୍ କରାହେବ ରାଜ୍ୟ ଅଂଶ। ପ୍ଲସ୍ କେନ୍ଦୁପତ୍ର ତୋଳାଳିମାନଙ୍କର ପିଲାମାନଙ୍କୁ କେମିତି ଛାତ୍ରବୃତ୍ତି ଅଧିକା ମିଳିବ। ବର୍ତ୍ତମାନ ପ୍ରାୟ 51,000 ପିଲାମାନେ ଛାତ୍ରବୃତ୍ତି ପାଉଛନ୍ତି SC ST ଡିପାର୍ଟମେଣ୍ଟର ଆଉ SME ଡିପାର୍ଟମେଣ୍ଟର। ତା ଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ କାର୍ଡ଼ ମିଳିବ। ଆଜିକା ଦିନରେ 8 ଲକ୍ଷ ଭିତରୁ 8 ଲକ୍ଷ ଯେଉଁ ତୋଳାଳି ଅଛନ୍ତି ଏବଂ ବାଇଣ୍ଡର୍ସ ଅଛନ୍ତି, ଆମର ପ୍ରାୟ 7,52,000 ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ବାକି ଯେଉଁ ରହିଗଲେ 42-45 ହଜାର ଯେଉଁ ରହିଗଲେ, ତାଙ୍କ ଭିତରୁ କିଛି ଆଭେଲେବୁଲ୍ ହେଉନାହାନ୍ତି, କିଛି ଇନ୍ଏଲିଜିବୁଲ୍ ହେଉଛନ୍ତି। ତାର ନିକଟରେ ଆମେ ସବୁ DFO ଏବଂ ଅନ୍ୟ ଅଫିସର୍ସମାନଙ୍କ ସହିତ ମିଟିଂ କରିଥିଲୁ ଜିଲ୍ଲା ସ୍ତରରେ। ଆଉ ମିଟିଂ ପରେ PCCF କେନ୍ଦୁଲିଫ୍ କମିଟ୍ କରୁଛନ୍ତି ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ପ୍ରାୟ 95% ହେଇଯାଇଛି, ଯେଉଁ 5% ହେଇନି ତାକୁ ମଧ୍ୟ ଶୀଘ୍ର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।